ଓଁ ନମୋ ଭଗବତେ ବାସୁଦେବାୟ। ପୁରାଣ ଶ୍ରବଣ କଲେ ଆମ ଭିତରେ ଯେଉଁ କୁଶକ୍ତିମାନେ ଥାଆନ୍ତି, ଯେଉଁମାନେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁକୁ ଆୟତ୍ତ କରିବା ପାଇଁ ଆମେ ପୁରାଣ ପଢ଼ନ୍ତି, ପୁରାଣ ଶ୍ରବଣ କରିବା ଦରକାର। ପୁରାଣ ଶ୍ରବଣରେ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଛଅଟା ପ୍ରକୃତି ଆୟତ୍ତ ହେବେ। ଆମ ଚଞ୍ଚଳ ମନଟା ସ୍ଥିର ହେବ। ତେଣୁ ଯେତିକି ସମୟ ଆମେ ପୁରାଣ ପାଠରେ, ପୁରାଣ ଶ୍ରବଣରେ ମନ ଦେବା, ଯେତିକି ସମୟ ଆମେ ଦେବା, ସେତିକି ସମୟ ପର୍ଯ୍ୟନ୍ତ ଆମ ଶରୀର ଭିତରେ ଗୋଟେ ବଳୟ ସୃଷ୍ଟି ହେବ। ଆଉ ଯେ ସେ ବଳୟକୁ ଲଙ୍ଘିବାକୁ ଶକ୍ତି ଏ କାହାର ନାହିଁ। ଯେଉଁ କୁଶକ୍ତିମାନେ ଅଛନ୍ତି, ସେମାନେ ଚାହିଁଲେ ବି ଆପଣଙ୍କ ନିକଟକୁ ଆସିପାରିବେନି। ଆପଣ ଯେତେବେଳେ ପୁରାଣ ଶ୍ରବଣ କରୁଥିବେ, ଆପଣଙ୍କ ସେ ପୁରାଣ ଶ୍ରବଣ ଭିତରେ ପ୍ରଭୁଙ୍କ ଚିନ୍ତା ଚେତନାରେ ଯେତେବେଳେ ଆପଣ ଥିବେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ବଳୟ ସୃଷ୍ଟି ହେଇଥିବ। ଆଉ ସେ ବଳୟ ମଧ୍ୟକୁ ଆସିବାକୁ କାହାର ଶକ୍ତି ନଥିବ। କୌଣସି କୁପ୍ରଭାବ ଆପଣଙ୍କୁ କିଛି କରିପାରିବନି। ତେଣୁ ପୁରାଣ ପଢ଼ିବାରେ ଏମିତି ଏକ ଅଛି, ଯେଉଁମାନେ ତାକୁ ଭାବର ସହ ନେଇଯାଆନ୍ତି, ପୁରାଣ କଥାକୁ ଯେଉଁମାନେ ଭାବର ସହ ନେଇଯାଆନ୍ତି, ସେମାନେ ସେଇ ଜାଗାକୁ ଚାଲିଯାଆନ୍ତି। ଯେମିତି ଆମେ ପଢ଼ୁଛନ୍ତି, ଆମେ ଯେତେବେଳେ ଦେଖୁଛନ୍ତି, ଗୋଟେ ନାଟକ ଦେଖୁଛନ୍ତି, ଆମେ କ'ଣ କରୁଛନ୍ତି ନା ନାଟକରେ ଆମେ ଏମିତି ମଜି ଯାଉଛନ୍ତି, ଆମେ ସେ ଜାଗାକୁ ଚାଲି ଯାଉଛନ୍ତି। ନାଟକରେ ସେ ଜାଗାକୁ ଆମେ ଚାଲି ଯାଉଛନ୍ତି ଆଉ ସେଥିରେ ଆମେ ପୁରା ମଜି ଯାଉଛନ୍ତି, ସେ ଭାବ ବିହ୍ୱଳ ହେଇଯାଉଛନ୍ତି। ଯେମିତି ଲାଗୁଛି ଆମେ ଏଇ ଗାଁର ମଣିଷ, ଆଉ ଇଏ ହେଉଛନ୍ତି ଜଣେ ଖରାପ ଲୋକ, ଇଏ ଜଣେ ଭଲ ଲୋକ। ତେଣୁ ଏଇ ଯେଉଁ ଅଭିନୟ ଭିତରେ ଆମେ ନିଜକୁ ହଜେଇ ଦିଅନ୍ତି। ସେ ସମୟରେ ଯେତେବେଳେ ଆମେ ନାଟକ ଦେଖୁଥାନ୍ତି, ଗୋଟେ ଅଭିନୟରେ ଆମେ ମଜି ଯାଇଥାନ୍ତି, ସେତେବେଳେ ଆମ ପାଖରେ କ'ଣ ଘଟୁଥାଏ କି ଆମ ଘରେ ଆମେ କ'ଣ ଛାଡ଼ି ଦେଇକି ଆସିଛନ୍ତି କି ଆମ ଘରେ କ'ଣ ସବୁ ହେଉଛି, ଏସବୁ କଥା ଆମ ମୁଣ୍ଡରେ ଥାଏ କି? ସେତେବେଳେ ଆମେ ସବୁ କିଛି ଭୁଲି ଯାଇଥାନ୍ତି। ନାଟକ ଦେଖୁଥିବା ସମୟରେ ଆମେ ସବୁ କିଛି ଭୁଲି ଯାଇଥାନ୍ତି। ଘର ଦ୍ୱାର, ସଂସାର, ପୁଅ ଝିଅ ଅଛନ୍ତି କି ନାହିଁ, ଏସବୁକୁ ଭୁଲି ଯାଇଥାନ୍ତି ସେଇ ସମୟ ମୁହୂର୍ତ୍ତରେ, ସେଇ ମୁହୂର୍ତ୍ତରେ। ତେଣୁ ସେଇଭଳି ପୁରାଣ ଶାସ୍ତ୍ରମାନଙ୍କରେ ଯେଉଁମାନେ ମଜିଯାଆନ୍ତି, ସେଇମାନେ ପ୍ରଭୁଙ୍କ ଭାବରେ ମଜିଯାଆନ୍ତି। ଆଉ ପ୍ରଭୁଙ୍କ ଭାବ ଯେଉଁଠି ଲାଗିଯାଏ, ସେଠି ଗୋଟେ ବଳୟ ସୃଷ୍ଟି ହୁଏ। ଆମକୁ ରକ୍ଷା କବଚ, ଆମର ରକ୍ଷା କବଚ ସୃଷ୍ଟି ହେଇଥାଏ ଆମର। ସେ ରକ୍ଷା କବଚକୁ ଭେଦ କରିବାର ଶକ୍ତି କାହା ପାଖରେ ନାହିଁ। ତେଣୁ ସେଇଭଳି ଭାବରେ ଚୋରଟି ଯେତେବେଳେ ପୁରାଣ ଭିତରେ ଥରେ ମନ ଦେଇଦେଲା, ଯେ ପୁରାଣକୁ ଶ୍ରବଣ କରିବା ପାଇଁ ଯେତେବେଳେ ଥରେ ମନ ଦେଇଦେଲା ଯେ ଏଇ ପିଲାଟି ବିଷୟରେ ମୋତେ ଜାଣିବାର ଅଛି, ଯେ ତା ଘର କେଉଁଠି, ତା ଦ୍ୱାର କେଉଁଠି, ତା ବାପା କିଏ, ତା ମା କିଏ, ସେ କେଉଁଠି କେତେବେଳେ ଆସୁଛି, କେତେବେଳେ ଯାଉଛି, କ'ଣ କ'ଣ ସବୁ ପିନ୍ଧିଛି, କେତେ ଅଳଙ୍କାର ପିନ୍ଧିଛି, ଏସବୁ କଥା ଆଜି ଗୋଟି ଗୋଟି କରି ସବୁ ଶୁଣିଲା। ତେଣୁ ବ୍ରାହ୍ମଣ ପଣ୍ଡିତ ମହାଶୟ ଆଜି ପୁରାଣ ପାଠ କରି ସବୁ କଥାକୁ କହୁଛନ୍ତି ଭକ୍ତମାନଙ୍କୁ। କେତେ କେତେ ଅଳଙ୍କାର ନାହିଁ ତାର ମୂଲ, ଧରଣୀର ଧନ ଅଳ୍ପ ସରଗେ ଅତୁଳ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବେଶ ବାନ୍ଧି ପ୍ରେମେ ମାତା ଚୁମ୍ବନ ବଦନ, ସେ ଚୁମ୍ବନେ ସ୍ୱର୍ଗ ସୁଖ ଦିଶିଲା ମଳିନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଛନ୍ଦଣୀ ବନ୍ଧଣୀ ବଂଶୀ ହାତେ ଦୁଇ ଭାଇ, ଚାଲିଲେ ଯମୁନା କୂଳେ ଗୋଧନ ଚରାଇ।
ଚାଲିଲେ ଯମୁନା କୂଳେ ଗୋଧନ ଚରାଇ, ଚାଲିଲେ ଯମୁନା କୂଳେ ଗୋଧନ ଚରାଇ।
ସବୁ ଶୁଣୁଛନ୍ତି ଚୋରଟି ଯେ ଆଜି ଯେତେବେଳେ ମା ତାକୁ ସଜେଇ ଦେଲେ, ସଜେଇ ଦେଇ ସାରିବା ପରେ ଆଜି ଦୁଇ ଭାଇ, କଳା ଧଳା ଦୁଇ ଭାଇ ଆଜି ହାତ ଛନ୍ଦା ଛନ୍ଦି ହେଇ ଯମୁନା କୂଳ ଆଡ଼କୁ ଗଲେ। ବାଛୁରୀକୁ ନେଇ ଯମୁନା କୂଳକୁ ଆଡ଼େଇ ଆଡ଼େଇ ଯାଉଛନ୍ତି, ଆନନ୍ଦରେ ନାଚି ନାଚି ଯାଉଛନ୍ତି। ଆଉ ସେ ପାଦର ନୁପୁର ରୁଣୁଝୁଣୁ ରୁଣୁଝୁଣୁ ଶବ୍ଦରେ ଆଜି କମ୍ପି ଉଠୁଛି ଗୋପପୁର। ଖାଲି ପାଦର ସେ ନୁପୁରର ରୁଣୁଝୁଣୁ ନୁହେଁ, ଆଜି ଯେଉଁ ସୁନା ଅଳଙ୍କାର ମାନ ପିନ୍ଧିଛନ୍ତି, ସେ ଅଳଙ୍କାରର ଜ୍ୟୋତି ଯେମିତି ଚାରିଆଡ଼େ ବିଛୁଡ଼ି ହେଇ ପଡ଼ୁଛି, ଦେହ ସାରା ଅଳଙ୍କାରରେ ପୂର୍ଣ୍ଣ, ଯାହାକି ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ତିନି ପୁରରେ ଯେତେ ମାନେ ସୁନା ଅଳଙ୍କାରର ମୂଲ୍ୟ ଯାହା ତାଠାରୁ ଶତେ ଗୁଣ ଅଧିକ। ଚୋରଟିକୁ ଭାରି ଭଲ ଲାଗୁଥିଲା ଶୁଣିବା ପାଇଁ, ବସିକିରି ଶୁଣୁଥିଲା, ସତରେ ଏ ସୁନାଠାରୁ, ଇଏ ହୀରା ନୀଳା ମୋତିମାଣିକ ଠାରୁ ସିଏ 100 ଗୁଣ ଅଧିକ ଦାମ, ତେଣୁ ଆଉ ଟିକେ ଶୁଣିବା। ଇଏ ତାପରେ କ'ଣ କଲେ? ମା ଯଶୋଦା ଯେତେବେଳେ ତାଙ୍କୁ ସଜେଇ ଦେଲା, ଇଏ ଦୁଇ ଜଣ ହାତ ଧରା ଧରି ହେଇକି ଯେତେବେଳେ ବାଛୁରୀ ଚରେଇବାକୁ ଆସିଲେ, ତାପରେ କ'ଣ କଲେ? ତାପରେ ଆଜି ପଣ୍ଡିତେ ପଢୁଛନ୍ତି, ତୋଳି ଫୁଲ ବନମାଳେ ଶ୍ରୀଅଙ୍ଗ ଭରିବେ, କଦମ୍ବ ମୂଳରେ ରଙ୍ଗେ ବଂଶୀ ବଜାଇଲେ।
କଦମ୍ବ ମୂଳରେ ରଙ୍ଗେ ବଂଶୀ ବଜାଇବେ, କଦମ୍ବ ମୂଳରେ ରଙ୍ଗେ ବଂଶୀ ବଜାଇବେ।
ଶୁଣିଲା ମାରଣା କିବା ଭାବି ହୁଏ ଠିଆ, ଭାବିଲା ଏ ଛୋଟ ଚୋରି କରିବି ମୁଁ କିଆ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଏମିତି ଭାବରେ ମଜିଗଲା ଯେ ସେ ପୁରାଣ ଭିତରେ ଏମିତି ମଜି ଯାଇଛି, ଆଉ ସବୁ କଥା ଭୁଲିଗଲାଣି ଚୋର। ଚୋର କହୁଛି, ହଁ ହଁ, ଆଜି ଦୁଇ ଭାଇ ଯାଉଛନ୍ତି, ଏବେ ମୁଁ ତାଙ୍କ ପଛେ ପଛେ ଯାଉଛି, ମୁଁ ଯାଉଛି ତାଙ୍କ ପଛେ ପଛେ ଯିବି। ଯେତେବେଳେ ସେମାନେ ଅଗନା ଅଗନି ବନସ୍ତ ଭିତରେ ପହଞ୍ଚିଯିବେ, ସେତେବେଳେ ଦି ଭାଇ ତାଙ୍କୁ ଧରିବି ଆଉ ସେମାନଙ୍କର ସୁନା ଅଳଙ୍କାର ସବୁ ଛଡ଼େଇବି, ଛଡ଼େଇକି ନେଇକି ପଳେଇବି। ଏମିତି ମଜିଗଲା, ଯେମିତି ନାଟକ ଭିତରେ ଆମେ ହଜିଯାଆନ୍ତି, ମଜିଯାଆନ୍ତି, ସେମିତି ଆଜି ପୁରାଣ ଭିତରେ ଆଜି ମଜିଗଲା ଚୋରଟି। ଆଜ୍ଞା ମୁଁ କହୁଥିଲି, ଯେତେବେଳେ ପରୀକ୍ଷିତ ମହାରାଜ ତକ୍ଷକ ଦଂଶନ ବୋଲି ହବ ବୋଲି ଅଭିଶାପ ହେଇଗଲା, ସେତେବେଳେ ସେ କ'ଣ କଲେ ନା, ଏ ନବଧା ଭକ୍ତିରୁ ଅନ୍ୟତମ ଭକ୍ତି ହେଉଛି ଶ୍ରବଣ। ଶ୍ରବଣ ମାର୍ଗଟାକୁ ପସନ୍ଦ କଲେ। ଶୁକମୁନି କହିଲେ, ତୁମେ ଯଦି ଏ 7 ଦିନ ଭିତରେ ହରିଙ୍କ କଥାକୁ ଶ୍ରବଣ କରିବ, ପୁରାଣକୁ ଶ୍ରବଣ କରିବ, ତାହେଲେ ତମ ବଂଶକୁ ଆଉ କଳଙ୍କ ଲାଗିବନି। ତେଣୁ ଶ୍ରବଣ ଦ୍ୱାରା, ପୁରାଣ ଶ୍ରବଣ ଦ୍ୱାରା ସମସ୍ତ ପାପ କ୍ଷୟ ହେଇଯିବ 7 ଦିନ ଭିତରେ। ସେତେବେଳେ ପରୀକ୍ଷିତ ମହାରାଜ ଏ ନବଧା ଭକ୍ତିରୁ ସେଇ ଗୋଟିଏ ମାର୍ଗକୁ ଚୟନ କରିଥିଲେ। କଳିଯୁଗରେ ଶ୍ରେଷ୍ଠ ଆଉ ସରଳ ସହଜ ମାର୍ଗ ସେ ହେଉଛି ଶ୍ରବଣ। ତେଣୁ ଆମେ ପୁରାଣ ଶାସ୍ତ୍ରକୁ ଯଦି ଶ୍ରବଣ କରିବା, ଯେତେ ମାତ୍ରାରେ ଶ୍ରବଣ କରିବା, ନିଶ୍ଚିତ ଭାବରେ ଆମର ଜନ୍ମ ଜନ୍ମର ପାପ କ୍ଷୟ ହେଇଯିବ। ଯେମିତି ପରୀକ୍ଷିତ ମହାରାଜା ଶ୍ରବଣ କରି ପାପ କ୍ଷୟ କରିଦେଲେ, ସେମିତି ଆଜି ଇଏ ପୁରାଣ ପାଠରେ ଆଜି ଚୋରଟି ଏମିତି ଭାବରେ ମଜିଗଲା ଯେ ତା ଭିତରେ ଯେଉଁ କୁଶକ୍ତି ଥିଲା, କୁପ୍ରଭାବ ଥିଲା, ସେମିତି ଧୀରେ ଧୀରେ ମଉଳିବାକୁ ଲାଗିଲା। ତା ଯେଉଁ କ୍ରୂର ମନ, ଯେ ଲୋକମାନେ ଦେଖିଲେ ତାକୁ ଡରୁଥିଲେ, ତାର ଯେଉଁ ଘଡ଼ଘଡ଼ି କଥା, ଯେତେବେଳେ କଥା କହୁଥିଲେ ସେତେବେଳେ ଲୋକମାନେ ଡରି ଡରି ମରି ମାନେ କିଏ କୁଆଡ଼େ ଛିନଛତ୍ର ହେଇଯାଉଥିଲେ। ତେଣୁ ସେ ଚୋରର ସେ ଯେଉଁ କଟୁ ଭାଷା ଥିଲା, ସେ ଭାବଟା ଧୀରେ ଧୀରେ କାହିଁକି ମଉଳି ମଉଳି ଆସିଲା ଭଳି ଲାଗିଲା, ଯେ ତା ଭିତରେ ସେତେବେଳେ ଭାବଟା ପଶିଗଲା, କିନ୍ତୁ ତାର ସ୍ୱଭାବ ଛାଡ଼ି ନଥିଲା। ଚିନ୍ତା କରୁଥିଲା, ଏ ଛୁଆ ଦୁଇଟିକି କେମିତି ପାଇବି ଆଉ ସେମାନଙ୍କ ପାଖରୁ ସବୁ ଧନ ଚୋରି କରି ନେବି। ଏ ଦୁଇ ଜଣଙ୍କ ପାଖରୁ ଚୋରି କରି ନେଲେ ମୋତେ ଆଉ ବେଶୀ ଚୋରି କରିବାକୁ ପଡ଼ିବନି, ଏକାଥର ଯିବି, ଏକାଥର ଧନ ନେଇ ଆସିବି, କାହିଁକି ପର ଘରେ ସବୁବେଳେ ଚୋରି କରିକି ଲାଭ କ'ଣ? ଛୋଟ ମୋଟ ଚୋରି କରି କିଛି ଲାଭ ନାହିଁ। ଶୁଣିଲା ମାରଣା କିବା ଭାବି ହୁଏ ଠିଆ, ଏବେ ଭାବି ହୁଏ ଠିଆ, ଭାବିଲା ଏ ଛୋଟ ଚୋରି କରିବି ମୁଁ କିଆ, ଏବେ କରିବି ମୁଁ କିଆ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ପ୍ରଭୁ ପ୍ରଭୁ ନାରାୟଣ। ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ସେ ପ୍ରଭୁ ନାରାୟଣ।
ଦୁଇ ବାଳକଙ୍କ ପିଛା ଧରି ଯିବି ବନେ, ଏବେ ଧରି ଯିବି ବନେ, ହରି ବିଭୂଷଣ ହେବି ଆଚ୍ଛା ଧନୀ ଜଣେ, ମୁହିଁ ଆଚ୍ଛା ଧନୀ ଜଣେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ସେ ପ୍ରଭୁ ନାରାୟଣ। ଅଭୟ ପାଦ ପଦ୍ମରେ ପଶୁଛି ଶରଣ, ଏବେ ପଶୁଛି ଶରଣ।
ଚୋରି ମାଲ ଛାଡ଼ି ଦାଣ୍ଡେ ଆସିଲା ମାରଣା, ପଣ୍ଡିତେ ପଚାରି ଭଲେ ବୁଝିବ ଘଟଣା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପଣ୍ଡିତେ ଫେରନ୍ତି ଘରେ ହେବ ଧରାତି, ବ୍ରାହ୍ମଣ ଯେତେବେଳେ ପୁରାଣ ପାଠ ସରିଗଲା, ରାତି ଅଧ ହେଇଗଲା, ବ୍ରାହ୍ମଣ କ'ଣ କଲେ ନା ସେ ପୁରାଣକୁ ତାକୁ ବନ୍ଦ କଲେ, ତାକୁ ଆସ୍ଥାନରେ ରଖିଲେ, ଠାକୁରଙ୍କର ପୂଜା କାର୍ଯ୍ୟକ୍ରମକୁ ସାରିଲେ। ପୁରାଣର ପୂଜା କାର୍ଯ୍ୟକ୍ରମ ସରିଗଲା। ଏଥର ବ୍ରାହ୍ମଣ ଧନୀଙ୍କ ଘରେ ଭୋଜନ କଲେ। ଏହି ସମୟରେ ଚୋରଟି ସେ ସବୁ ଧନ ଯାକ ସେଇ ଜାଗାରେ ଛାଡ଼ି ଦେଇକି ପଳେଇ ଆସିଲା। କହିଲା, ମୁଁ ଯାଉଛି ସିଧା ବ୍ରାହ୍ମଣ ଘରକୁ ଯିବି, ସେ ପଣ୍ଡିତଙ୍କ ଘରକୁ ଯିବି, ତା ଦୁଆରେ ବସିବି, ସେ ଯେତେବେଳେ ଆସି ପହଞ୍ଚିବ ମୁଁ ତାକୁ ସବୁ ପଚାରିକି ବୁଝିବି। ଏଠି ତ ବହୁତ ଲୋକ ଅଛନ୍ତି, ତେଣୁ ଏଠି ତ ପଚାରି ହେବନି, ତେଣୁ ମୁଁ ଯାଉଛି ତା ଘରକୁ ଯିବି ଏକୁଟିଆ ବେଳେ, ସେ ଯେତେବେଳେ ଆସି ଘରେ ପହଞ୍ଚିବ ସେତେବେଳେ ମୁଁ ତାକୁ ପଚାରିବି। ତେଣୁ କ'ଣ କଲେ ନା ଚୋର ଜଣକ ଯାଇକି ବ୍ରାହ୍ମଣର ପଣ୍ଡିତଙ୍କ ଘର ପିଣ୍ଡାରେ ଯାଇକି ବସିକି ରହିଲେ। ଏପଟେ ବ୍ରାହ୍ମଣ ସମସ୍ତ ପୂଜା ଅର୍ଚ୍ଚନା ସାରି ନିଜେ ଭୋଜନ କରି ଏଥର ନିଜ ଗୃହକୁ ବାହାରିଲେ। ଯେତେବେଳେ ଗୃହକୁ ବାହାରି ଯାଇ ପହଞ୍ଚି ଯାଇଛନ୍ତି ତାଙ୍କ ଦୁଆରେ, ଦେଖିଦେଲେ ଜଣେ ବିରାଟ କାୟ ଲୋକ ହାତରେ ଧରିଛି ଖଣ୍ଡା, ଭୁଜାଲି ଧରିଛି, ଆଉ କଳା ମଚମଚ ଶରୀର, ଏଡେ ଏଡେ ବଡ଼ ନିଶ ବାହାର କରି ଆଖି ଲାଲ ଲାଲ କରି ଆଜି ଭୁଜାଲି ଧରି ଛିଡ଼ା ହେଇଛି। ବ୍ରାହ୍ମଣର ଚିତ୍ତା ବୁଡ଼ିଗଲା। କହିଲା, ଆଜି ଏ ଜୀବନଟା ମୋର ଗଲା। ପୁରାଣ ଶାସ୍ତ୍ର ପଢ଼ିକି ଆସିଥିଲି, ଇଏ ଭକ୍ତମାନଙ୍କୁ ଉଦ୍ଧାର କରିକି ଆସିଲି, ଆଜି ମୋ ଜୀବନଟା ଗଲା। ଏ ଚୋର ହାତରୁ ଆଜି ମୋର ନିସ୍ତାର ନାହିଁ। ଆଜି ଇଏ ମୋତେ ନିଶ୍ଚୟ ମାରିଦେବ, ନିଶ୍ଚୟ ମାରିଦେବ। ଆଜି ବ୍ରାହ୍ମଣ ଥରିବାକୁ ଲାଗିଲେ। ଯେତେବେଳେ ଚୋରଟି ଯାଇ ପହଞ୍ଚି ଯାଇଛି ବ୍ରାହ୍ମଣଙ୍କ ଘରେ, ସେତେବେଳେ ବ୍ରାହ୍ମଣ ଦେଖି ଅଧା ବାଟରୁ ଦେଖି ଥରିବାକୁ ଲାଗିଲାଣି। ବ୍ରାହ୍ମଣଟି ଘର ଭିତରକୁ କେମିତି ଆସିବ? ଭୁଜାଲି ଧରି ଡାକୁଛି, ଭୁଜାଲି ଧରି ଡାକୁଛି ଚୋର, ଯେତେ ଶୀଘ୍ର ଆସେ ମୋ ପାଖକୁ, ଏ ବ୍ରାହ୍ମଣ ଯେତେ ଶୀଘ୍ର ଆସ। ସେତେବେଳେ କିଏ ବା ନ ଡରିବ? ସେ ବ୍ରାହ୍ମଣ ଚିନ୍ତା କଲା, ଆଜି ଏ ଜୀବନଟା ଗଲା, ଆଜି ମାରିଦେବ ଇଏ ମୋତେ, ତେଣୁ ଯାଉଛି, ସେ ଯାହା କହିବ ତା କଥାକୁ ମାନିଯିବି। ତେଣୁ ଧୀରେ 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 ଦମ୍ଭ ବାନ୍ଧି ପ୍ରଭୁଙ୍କୁ ଡାକି ଡାକି ଆସିଲା, ହେ ପ୍ରଭୁ ରକ୍ଷା କର, ମୁଁ ଆପଣଙ୍କ ପୁରାଣ ଟିକେ ପଢ଼ିକି ଆସିଛି, ଆପଣଙ୍କ ନାମ ଜପ କରିକି ଆସିଛି, ମୋତେ ବଞ୍ଚେଇ ଦିଅ ପ୍ରଭୁ। ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଚୋର ନିକଟରେ, ଚୋର ଜଣକ କହିଲା, ଏ ପଣ୍ଡିତ, ତୁ ପ୍ରଥମେ ଏଇଠି ବସ, ଏଇଠି ମୋ ପାଖରେ ବସ, ମୁଁ ଯାହା କହୁଛି ମୋ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେବୁ ସବୁ। ପଣ୍ଡିତ କହିଲା, ଡରି ମରିକି କହିଲା, ଆଜ୍ଞା ମୁଁ ବ୍ରାହ୍ମଣ ଲୋକ, ମୋ ପାଖରେ ଧନ ଫନ କିଛି ନାହିଁ, ମୋ ପିଲା ଛୁଆଙ୍କୁ ଖାଇବାକୁ ଦେବା ପାଇଁ ମୁଁ ଟିକେ ପୁରାଣ ପାଠ ପଢ଼ି ଯାହା କିଛି ମିଳୁଛି ମୋ ପିଲାମାନଙ୍କ ମୁହଁରେ ଦେଉଛି, ମୋ ପାଖରେ କିଛି ଧନରତ୍ନ ନାହିଁ, ତେଣୁ ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ତେଣୁ ଆଜି ଚୋରଟି କହୁଛି, ଦେଖ ପଣ୍ଡିତ, ମୁଁ ତୋର କିଛି କ୍ଷତି କରିବିନି, ମୁଁ ତୋ ପାଖରୁ ଧନ ନେବାକୁ ଆସିନି, ମୁଁ କେବଳ ତୋ ପାଖରୁ ଗୋଟେ କଥା ଶୁଣିବାକୁ ଆସିଛି। ପଣ୍ଡିତ କହିଲା, କି କଥା? ଯାହା ପଚାରୁଛ ପଚାର, ମୁଁ ସବୁ କହିବି। କହିଲେ, ଆଚ୍ଛା ପଣ୍ଡିତ, ତୁ ଯେତେବେଳେ ସେଠି ପୁରାଣ ପାଠ କରୁଥିଲୁ ସେତେବେଳେ ଲୋକମାନେ ସମସ୍ତେ ଶୁଣୁଥିଲେ, ମୁଁ ମଧ୍ୟ ସେଠି ଶୁଣୁଥିଲି। ତୋ ପୁରାଣରେ ଗୋଟେ କଥା କହୁଥିଲୁ ଯେ ନନ୍ଦ ଯଶୋଦାଙ୍କର ଦୁଇଟା ପୁଅ, ସେ ସକାଳୁ ଉଠିଲେ ମା ତାକୁ ଡାକି ଡାକି ଉଠାନ୍ତି ଦୁଇ ଜଣ ବାଳକକୁ, ଆଉ ସେ ଦେଖିବାକୁ କଳା ଧଳା ଦୁଇ ଜଣ ବାଳକ ସକାଳୁ ଉଠି ନିତ୍ୟକର୍ମ ସାରି ପିତାଙ୍କ ସାଙ୍ଗରେ ଯାଆନ୍ତି ଗାଈ ଦୁହିଁବା ପାଇଁ। ଗାଈ ଦୁହିଁବା ସାରିବା ପରେ ଦୁଗ୍ଧ ପାନ କରି ମାଆଙ୍କ ପାଖରୁ ସରଲବଣୀ ଖାଇ ମା ତାକୁ ସୁବେଶ କରାନ୍ତି, ତାଙ୍କୁ ଭଲ ଭାବରେ ସୁନ୍ଦର ଭାବରେ ସଜେଇ ଦିଅନ୍ତି। ଜଣକୁ ପିନ୍ଧେଇ ଦିଅନ୍ତି ହଳଦିଆ ବସ୍ତ୍ର, ଆଉ ଜଣକୁ ପିନ୍ଧେଇ ଦିଅନ୍ତି ନୀଳ ବସ୍ତ୍ର, ଆଉ ତାଙ୍କର ପାଟ ପତନୀ ପିନ୍ଧେଇ ସାରିବା ପରେ ତାକୁ ଅଳଙ୍କାରରେ ସଜେଇ ଦିଅନ୍ତି। ସେ ଏତେ ଅଳଙ୍କାରରେ ଆଜି ସଜେଇ ହେଇଯାଆନ୍ତି ଯାହାକି ସେ ଅଳଙ୍କାରର ମୂଲ୍ୟ ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ସେ ଅଳଙ୍କାରର ମୂଲ୍ୟ ଦେବାକୁ କେହି ନାହାନ୍ତି। ମାନେ ଗୋଟିଏ ଗୋଟିଏ ଅଳଙ୍କାରର ମୂଲ୍ୟ ଏତେ। ଆଚ୍ଛା, ଏସବୁ କଥା ତୁ କାଲି ଆଜି ପାଠ କରୁଥିଲୁ, ତାକୁ ମୁଁ ସବୁ ଶୁଣୁଥିଲି। ତାପରେ ଆଉ ଗୋଟିଏ କଥା କହିଲୁ, ଏତେ ଅଳଙ୍କାରରେ ସଜେଇ ସାରିବା ପରେ ଦି ଭାଇ ଯାକ ବାଛୁରୀ ନେଇକି ଜଙ୍ଗଲକୁ ଆସନ୍ତି, ବଣରେ ଆସି ଗାଈ ଚରାନ୍ତି। ଗାଈ ଚରେଇବା ପରେ ସନ୍ଧ୍ୟା ହେଲେ ଘରକୁ ଯାଆନ୍ତି। ଆଉ ଜଣେ ହାତରେ ବଂଶୀ ଧରି ବଜାଉଥାଏ, ଯେଉଁ କଳା ବାଳକଟି ସେ ହାତରେ ବଂଶୀ ଧରି ବଜାଉଥାଏ।
ତୋର ସମସ୍ତ ଗୋଟି ଗୋଟି କଥା ମୁଁ ଏ କାନରେ ଶ୍ରବଣ କରିଛି, ଏ କାନରେ ମୁଁ ଗୋଟି ଗୋଟି କଥା ତୋର ଶୁଣିଛି। ମୋତେ ଖାଲି କହ ସେ ଦୁଇ ଜଣଙ୍କ ଘର କୋଉଠି ଆଉ ସେ କୋଉଠି ରହନ୍ତି, ମୋତେ ଖାଲି ଏତିକି କହ। ମୋର ଚୋରି କରିବାର ଇଚ୍ଛା ନାହିଁ, ଆଉ ଏ ଯେଉଁ ଛୋଟ ମୋଟ ଚୋରି କରିବାର ମୋର ଆଉ ଇଚ୍ଛା ନାହିଁ। ଯଦି ଗୋଟେ ଦୁଇଟା ଛୋଟିଆ ବାଳକ ସେ ଏତେ ଧନ ଏତେ ଅଳଙ୍କାର ପିନ୍ଧୁଛନ୍ତି, ଯଦି ସେ ଅଳଙ୍କାରକୁ ଯଦି ମୁଁ ନେଇ ଆସିବି ତାହେଲେ ମୋତେ ଆଉ ଚୋରି କରିବାକୁ ପଡ଼ିବନି, ମୁଁ ତ ବଡ଼ ଲୋକ ହେଇଯିବି, ବହୁତ ବଡ଼ ଧନୀ ଲୋକ ହେଇଯିବି। ଇଏ ଛୋଟ ମୋଟ ଚୋରି କରିବି କାହିଁକି? ଆଶ୍ଚର୍ଯ୍ୟ ହେଇଗଲେ ପଣ୍ଡିତ। କହିଲେ, ମୁଁ ଯେତେବେଳେ ପୁରାଣ ପଢ଼ୁଥିଲି ସେତେବେଳେ ଇଏ ଚୋରଟି ସମ୍ପୂର୍ଣ୍ଣ ଭାବରେ ପୁରାଣକୁ ଶ୍ରବଣ କରିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରି ସେ ଚିନ୍ତା କରିଛି, ସେ ଦୁଇ ଜଣଙ୍କର ଅଳଙ୍କାର ଉପରେ ତାର ନଜର ଅଛି, କିନ୍ତୁ ସେ ଜାଣିନି ଯେ କୋଉଠି ନା କୋଉଠି ତା ଭିତରେ ସେ ଭାବ ଟିକକ ପଶିଯାଇଛି। ପ୍ରଭୁଙ୍କ ପ୍ରତି ତାର ସେ ଯେଉଁ ଭାବ, ସେ ଭାବଟା ଏମିତି ଭାବରେ ତା ଭିତରେ ପଶିଯାଇଛି ଏ ଶ୍ରବଣ କରିବା ଦ୍ୱାରା। ସେତେବେଳେ ମୋ ପାଖକୁ ଧାଇଁ ଆସିଛି ତାଙ୍କ ବିଷୟରେ ଶୁଣିବା ପାଇଁ। ଏ ତ ମୂର୍ଖ ଲୋକ, ଇଏ ତ କିଛି ଜାଣିନି ଯେ ଇଏ ତ ଦ୍ୱାପର ଯୁଗର କଥା ମୁଁ କହୁଛି, ପୁରାଣରେ ଯାହା ଲେଖା ଅଛି ତାହା ମୁଁ କହୁଛି। ତେଣୁ ଗୋପପୁରର କଥା କହିଛି, ବୃନ୍ଦାବନର କଥା କହିଛି, ନନ୍ଦ ଯଶୋଦାଙ୍କ କଥା କହିଛି। ତେଣୁ ଏସବୁକୁ ସେ ଗୋଟି ଗୋଟି କରି ଗୋଟି ଗୋଟି କରି ମୁଁ ଯାହା ପୁରାଣରେ ଯାହା କହିଥିଲି ତାକୁ ଗୋଟି ଗୋଟି କରି ମୋ ଆଗରେ ବର୍ଣ୍ଣନା କରୁଛି। ତେଣୁ ପଣ୍ଡିତ ମହାଶୟ ଆଜି ଆଶ୍ଚର୍ଯ୍ୟ ହେଇଗଲେ। ଆଉ କହୁଛନ୍ତି, ଦେଖ ପଣ୍ଡିତ, ଆହୁରି ମଧ୍ୟ କହିଛୁ ଯେ ସେଠି ସେ ଗୋଟେ କଦମ୍ବ ମୂଳ ପାଖରେ ଛିଡ଼ା ହୁଏ, ସେଠି ଯମୁନା କୁଳୁକୁଳୁ ହେଇକି ବହିଯାଏ, ଯମୁନା ନଦୀ ସେଠି ବହିଯାଉଛି, ସେଠି କଦମ୍ବ ମୂଳରେ ବସି ଛିଡ଼ା ହେଇ ସେ ପୁଣି ତ୍ରିଭଙ୍ଗୀ ଛନ୍ଦରେ ଛିଡ଼ା ହୁଏ, ଆଉ ସେ ବଂଶୀ ବଜାଏ, ତା ବଂଶୀ ସ୍ୱନରେ ସମସ୍ତେ ମୋହ ହେଇଯାଆନ୍ତି। ତା ବଂଶୀର ସ୍ୱନ କୁଆଡ଼େ ଏତେ ସୁନ୍ଦର। ମୋତେ ପ୍ରଥମେ କହ ତା ଘର କୋଉଠି ଆଉ ସେ ଜାଗା କୋଉଠି, ମୁଁ କେମିତି ତାକୁ ପାଇବି? ମୁଁ ତାର ପାଖରୁ ସେ ସୁନା ଅଳଙ୍କାର ଯେତେ ଅଛି ସବୁ ଚୋରି କରିସାରିବା ପରେ ମୋର ଆଉ କୋଉଠି ଚୋରି କରିବାର ନାହିଁ। ଆଉ କ'ଣ କହୁଛନ୍ତି? ମାରଣା ମୁଁ ଡର ନାହିଁ ପଡ଼ିଗଲେ ବାଘ, ଲୁଟିବି ସେ ଅଳଙ୍କାର ବତାଅ ତ ଆଗ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଠିକ କଥା କହୁଛ ତ ଦେଖ ମୁଁ ମାରଣା, ଦେଖ ମୋର ଠେଙ୍କା ମୁଣ୍ଡ କରିଦେବି ଚୁନା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କହିଲା, ବ୍ରାହ୍ମଣ ତୁ ଜମା ବି ଚିନ୍ତା କରନା, ମୋର ଚୋରି କରିବାର ମୋର କେହି ନାହାନ୍ତି, ନା ମୋ ସଂସାର ଅଛି ନା ଘର ଦ୍ୱାର ଅଛି। ଯଦି ଅଧିକରୁ ଧନ କିଛି ଅଧିକ ପାଇଲି ତାହେଲେ ମୋର ଧନ କ'ଣ ହେବ? ତତେ ଅଧିକ ଧନ ଦେଇଦେବି, ଆଉ ଯେଉଁ ଅଧିକ ଧନ ମୁଁ ଗୋଟେ ଘରଟେ କରିବି, ଆଉ ବସିକି ଟିକେ ଖାଇବି, ଟିକେ ଶାନ୍ତିରେ ଖାଇକି ଚଳିବି, ଏଇ କେବଳ ମୋର ଉଦ୍ଦେଶ୍ୟ, ଆଉ କିଛି ନାହିଁ। କହ ମୋତେ ସମ୍ପୂର୍ଣ୍ଣ କଥା ଭଲ ଭାବରେ କହ। ତେଣୁ ପଣ୍ଡିତେ ଚିନ୍ତା କଲେ ଯେ ୟା ଭିତରେ ସେଇ ଭାବ ଆସିଯାଇଛି, କାହିଁକିନା ପୁରାଣରେ ଯାହା ମୁଁ ବୁଝି ନ ପାରିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସେ ବୁଝିଛି। ମଳୟ ପବନ ବହୁଛି ଏକଥା ମଧ୍ୟ କହୁଛି, ଯେ ତ୍ରିଭଙ୍ଗୀ ଛନ୍ଦରେ ସେ ଛିଡ଼ା ହୁଏ ଏକଥା ମଧ୍ୟ ଶୁଣିଛି। ତେଣୁ ଆଜି ପଣ୍ଡିତ ମହାଶୟ କହୁଛନ୍ତି, ବାବା ଠିକ୍ ଅଛି, ତମେ ଯେଉଁ କଥା ପଚାରିଛ ମୁଁ ସବୁ କଥା ତମକୁ ଗୋଟି ଗୋଟି କରି କହିବି। ସେ ହେଉଛି ଗୋପପୁର, ଆଉ ଯେଉଁଠି ଗାଈ ଚରେଇବାକୁ ଯାଉଥିଲେ ସେ ହେଉଛି ବୃନ୍ଦାବନ। ଆଉ ସକାଳୁ ସେ ମା ଯଶୋଦା ତାଙ୍କୁ ଉଠେଇ ଦିଅନ୍ତି ନିଦରୁ, ନିଦ ଭଙ୍ଗେଇ ଦିଅନ୍ତି। କୃଷ୍ଣ ବଳରାମ ଦୁଇ ଜଣ ନିତ୍ୟକର୍ମ ସାରି ଦୁଗ୍ଧପାନ କରି, ଆଉ ମା ତାଙ୍କୁ ଯେଉଁ ଅମୃତ ଲବଣୀ ଅଧାମ ସବୁ ଦିଅନ୍ତି ତାକୁ ଭୋଜନ କରି ମା ତାଙ୍କୁ ଭଲ ଭାବରେ ସଜେଇ ଦିଅନ୍ତି। ସିଏ ସଜେଇ ହେଇ ଆସନ୍ତି ଜଙ୍ଗଲକୁ, ଗୋବତ୍ସାକୁ ନେଇ ଚରେଇବା ପାଇଁ ବୃନ୍ଦାବନକୁ ଆସନ୍ତି। ସେ ବୃନ୍ଦାବନରେ ଚରାନ୍ତି, ସନ୍ଧ୍ୟା ହେଲେ ଘରକୁ ଯାଆନ୍ତି। ତାଙ୍କର ଅଳଙ୍କାର କଥା କିଏ ବା ବର୍ଣ୍ଣନା କରିବ, ଆଉ ସେ ଦୁଇ ଜଣଙ୍କର ରୂପକୁ କିଏ ବା ବର୍ଣ୍ଣନା କରିବ? ଏତେ ସୁନ୍ଦର ରୂପ ତାଙ୍କର।
ତମେ ଯଦି ତାଙ୍କୁ ପାଇବାକୁ ଚାହୁଁଛ, ତାହେଲେ କଷ୍ଟ କରିବାକୁ ପଡ଼ିବ, ଅନେକ କଷ୍ଟ ସହିବାକୁ ପଡ଼ିବ। ଖାଲି ଏମିତି ସେମିତି ତମେ ସୁନା ଅଳଙ୍କାର ଚୋରି କରିପାରିବନି। କହିଲେ କେମିତି ପାଇବି? ନା, ସେ କେବଳ ଭାବରେ ଆସନ୍ତି। ଚୋର କହୁଛନ୍ତି କ'ଣ ସେ ଭାବ, କି ପ୍ରକାର ଭାବ, କ'ଣ କେମିତି କଲେ ଭାବ ହୁଏ, ମୁଁ ସେଗୁଡ଼ା ସବୁ ଜାଣିନି, ମୋତେ ଖାଲି କୁହ ତାଙ୍କ ଘର କେଉଁଠି, ମୁଁ କେମିତି ଯିବି। ତେଣୁ ଆଜି ବ୍ରାହ୍ମଣ କହୁଛନ୍ତି ତମେ ଗୋଟିଏ କାମ କର, ତମକୁ ଗୋଟିଏ ନାମ ଦଉଛି, ଏଇ ନାମକୁ ଜପ କରି କରି ଚାଲ, ଏଇ ନାମକୁ ଜପ କରି କରି ଚାଲ, ଦେଖିବ ସେ ଜାଗାରେ ତମେ ଯାଇ ପହଞ୍ଚିଯିବ। କାଳେ ତମେ ଭୁଲିଯିବ, ତମକୁ ଗୋଟିଏ ନାମ ଦଉଛି, ସେ ନାମଟିକୁ ଜପ କର। ତେଣୁ ନାମଟିକୁ ଦଉଛନ୍ତି ଆଜି ପଣ୍ଡିତେ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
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 ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
କହିଲେ ପଣ୍ଡିତେ ଇଏ କ'ଣ? କହିଲେ ବାବା ଇଏ ହେଉଛି ମନ୍ତ୍ର। ଏଇ ମନ୍ତ୍ର ତମେ ଯଦି ଭଜନ କରି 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 ଯିବ, ଏ ମନ୍ତ୍ରକୁ କେବେ ବନ୍ଦ କରିବନି। ଏଇ ମନ୍ତ୍ରକୁ ଯଦି ଭଜନ କରି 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 ଯିବ, ତମେ ଯାଇକି ପହଞ୍ଚିଯିବ ତାଙ୍କ ପାଖରେ। କହିଲେ ସତ କହୁଛ? କହିଲେ ହଁ, ତମେ ସେ ବୃନ୍ଦାବନରେ ଯାଇ ପହଞ୍ଚିବ। ଯମୁନା ନଈ ବହି ଯାଉଛି, କଦମ ମୂଳରେ ତ୍ରିଭଙ୍ଗୀ ଛନ୍ଦରେ ଛିଡ଼ା ହେଇକି ପ୍ରଭୁ ସେଠି ବଂଶୀ ଫୁଙ୍କନ୍ତି, ସେଠି ଯମୁନା କୂଳ ଯାଉଛି, କଦମ ମୂଳ ଅଛି, ସେଠି ଗୋଟେ ବନ ଅଛି, ସେ ବନରେ ନାନା ବର୍ଣ୍ଣର ଫୁଲ ଫୁଟିଛି, ନାନା ବର୍ଣ୍ଣର ଫଳ ଫଳିଛି, ଆଉ ସେଠି ନାନା ପକ୍ଷୀମାନଙ୍କର ନାନା ପ୍ରକାର ପକ୍ଷୀମାନେ, ଯାହାକୁ ତମେ ଗଲେ ପହଞ୍ଚିଗଲେ ତମେ ଜାଣିପାରିବ ସେ ହେଉଛି ବୃନ୍ଦାବନ। ତେଣୁ ସେଇ ଜାଗାରେ ତମେ ଯାଇ ରହିବ ଆଉ ସେଇଠି କୃଷ୍ଣଙ୍କୁ ପାଇବ। ତେଣୁ ପଣ୍ଡିତ ଚିନ୍ତା କରୁଛନ୍ତି ଯେ ଆକୁ କେମିତି, ଇଏ ଗୋପପୁର ବୃନ୍ଦାବନ ଯାଇକି କୁଆଡ଼େ ରହିଲାଣି, ଇଏ ଗୋପପୁରକୁ ଯିବ, ଇଏ ବୃନ୍ଦାବନ କେବେ ଯିବ, ଚାଲି ଚାଲି ଯିବ, ଆକୁ କେତେ ଦିନ ଲାଗିବ, ତେଣୁ ଇଏ ବାଟରେ ହିଁ ମରିଯିବ। ତେଣୁ ଯାଉ ସେ ମୋ ଆଖି ଆଗରୁ କେମିତି ଚାଲିଯାଉ, ନହେଲେ ମୋତେ ସେ ମାରିଦେବ। ତେଣୁ ଏମିତି କଥା କହି ଆଜି ତାକୁ ବିଦାୟ ଦେଉଛନ୍ତି। ତେଣୁ ଚୋରଟି କ'ଣ କଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ